ଆଇଟିଭି ଓଡ଼ିଶା ଲାଇଭର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ପୁରୀରେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ବିକଶିତ କୃଷି ସଂକଳ୍ପ ଅଭିଯାନର କରିବେ ଶୁଭାରମ୍ଭ। ଯବାନଙ୍କ ମୃତ୍ୟୁ, ଜନ୍ମମାଟିରେ ଶେଷକୃତ୍ୟ ସମ୍ପନ୍ନ। ବିଏସ୍ଏଫ୍ ଯବାନ ଟିବି ରୋଗରେ ଥିଲେ ଆକ୍ରାନ୍ତ। ସାଲିଆସାହିରୁ ଉଠିବେ 521 ପରିବାର, ବୁଦ୍ଧବିହାରରେ ହେବେ ଥଇଥାନ। ରାସ୍ତା କାର୍ଯ୍ୟ ପାଇଁ କରାଯାଉଛି ବସ୍ତି ଉଚ୍ଛେଦ। ସେଫ୍ଟି ଟାଙ୍କିରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର। 6 ବର୍ଷର ଶିଶୁ ଖେଳୁଥିବା ସମୟରେ ଖସି ପଡ଼ିଥିବା କରାଯାଉଛି ସନ୍ଦେହ। ଆମେରିକା ସରକାରରେ ନିଜ ପଦରୁ ଇସ୍ତଫା ଦେଲେ ଏଲନ ମସ୍କ। ଭାଙ୍ଗିଲା ଟ୍ରମ୍ପ ଓ ମସ୍କ ଯୋଡ଼ି। କେନ୍ଦ୍ରାପଡ଼ାରେ କମୁଛି ବିଜେଡିର ଦବଦବା। ଭାଙ୍ଗିଲା ଅତନୁଙ୍କ ଗଡ଼, ଆନାସ୍ଥା ଆସିଲା, ଆସନ ବି ଗଲା। ପାଞ୍ଚ ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ। ଏଆଇ ନୀତି ଅନୁମୋଦନ। ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 42 ବର୍ଷ। ଅପରେସନ ସିନ୍ଦୁର ବିଜେପିର ବଡ଼ ବିଜୟ, ବିଦେଶୀ ମାଟିରେ ବିରୋଧୀଙ୍କୁ ପ୍ରଶଂସା। ଆଜିଠୁ ଆରମ୍ଭ ହେବା ଚଳିତ ଆଇପିଏଲ୍ ର ପ୍ଲେ ଅଫ୍ ମ୍ୟାଚ୍। ପ୍ରଥମ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ପଞ୍ଜାବ ଓ ବାଙ୍ଗାଲୋର। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆଜି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୟ ସରିଛି ଆଜିର ହେଡଲାଇନ୍ସ ପେଜ୍ ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ। ରହୁଛୁ,